ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ। ଘରକୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବଗେରା କରିନଥିଲି। ଆଜି ହେଉଛି ଆମର 12 ଦିନ, ମାନେ 11 ଦିନ ଦିନ ଆମର ପୂଜାପୂଜି ସବୁ ଷ୍ଟାର୍ଟ ହେଇଯାଇଥିଲା, ମାନେ କାଲି। ଆଉ ଆଜି ସବୁ ଯାହା ଯେମିତି ରୁଟିନ୍କୁ ପୁଣି ଆଉ ଥରେ ଟିକେ ଟିକେ ଟ୍ରାଏ କରାହେଉଛି କି ରୁଟିନ୍କୁ ଠିକ୍ଠାକ୍ କରିବା ପାଇଁ। ତ ଏଇଠି ଦେଖିପାରୁଛନ୍ତି ଖଟର ହାଲତ କେମିତି କ'ଣ ଅଛି। ଏମିତିଆ ହିଁ ଦିନ ସାରା ଥାଏ, ଦିନକୁ 2-4 ଥର ଏମିତି ହିଁ ସଜାଇବା ପାଇଁ ପଡ଼େ। ତ ଏବେ ସନ୍ଧ୍ୟାର ଯେହେତୁ ଟାଇମ୍ ହେଇଥିଲା, ମୁଁ ଭାବିଲି କି ଯାହା ହେଉଛି ହଉ, ଆଜି ଟିକେ ଖଟ ଫଟ ସାଇଜ୍ କରିକି ଟିକେ ମାଇଣ୍ଡଟାକୁ ରିଲାକ୍ସ କରିବା, କାହିଁକିନା ଏମିତି ସବୁ ଦେଖିଲା ବେଳକୁ ନା ବି ହେଉନି। ଆଉ ଜାଣିଛନ୍ତି, ସେ ସି ସେକ୍ସନ୍ ହଉ କି ନର୍ମାଲ୍ ଡେଲିଭରି ହଉ, ବଡ଼ିକୁ ଟିକେ ରେଷ୍ଟ ଦରକାର। ଆଉ ମୁଁ ଚାହୁଁଥିଲି କି ଘରକୁ ଗଲା ପରେ ଅଲମୋଷ୍ଟ ଗୋଟେ ସପ୍ତାହେ ମୁଁ ପୁରା ଟିକେ ରେଷ୍ଟ ନେବି, ଯାହାଫଳରେ କି ମୋ ବଡ଼ି ବି ରିକଭର୍ କରିବ ଆଉ ମୁଁ ପୁରା ପ୍ରପର୍ ଟାଇମ୍ ମୋ ଛୁଆକୁ ଦେଇପାରିବି। ଭିଡ଼ିଓ ଏମିତିରେ ବି ହେବ। ଆଉ ଆପଣମାନେ ବହୁତ ଜଣ ପଚାରିଥିଲେ, ଦିଦି କାହିଁକି ଜେଣ୍ଡର ରିଭିଲ୍ କରୁନ? ତ ଆଜି ଫାଇନାଲି ମୁଁ ଜେଣ୍ଡର ରିଭିଲ୍ ବି କରିବି। ମୁଁ ଚାହୁଁଥିଲି କି ପରିବାର ସହିତ ଜେଣ୍ଡର ରିଭିଲ୍ କରିବା ପାଇଁ, ସେଥିପାଇଁ ହିଁ ମୁଁ ଟିକେ ହୋଲ୍ଡ କରିକି ରଖିଥିଲି, କାହିଁକିନା ମୋ ହସ୍ପିଟାଲରେ ମୋ ପାଖରେ କିଏ ବି ନଥିଲେ। ଯେହେତୁ ଖାଲି ପଣ୍ଡା ବାବୁ, ମୁଁ କହିଦେଲେ ଭଲ ଲାଗିବନି। ମୁଁ ଚାହୁଁଥିଲି ବାବା ମା ସମସ୍ତେ ମିଶିକି ଆମେମାନେ ଆପଣମାନଙ୍କୁ ଜଣେଇବୁ କି ଆମର କ'ଣ ହେଇଛି। ତ ସେ ଜିନିଷଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଏଇଠି ଆଞ୍ଜେଲର ବେଡ଼୍, ମୋ ବେଡ଼୍, ଏଇସବୁ ମାନେ ସଜାସଜି ଚାଲିଛି। ଆଉ କୁନି ବେବି ଏଇଠି ଶୋଇଛି। ସିଏ ତ ଏବେ ଦିନ ସାରା ପୁରା ଶୋଉଛି, ସେଥିପାଇଁ ତାର କିଛି ଏତେ ପ୍ରୋବ୍ଲେମ୍ ନାହିଁ, କାନ୍ଦା କାନ୍ଦି ବି ନାହିଁ। ଆପଣମାନେ ପଚାରିବେ ରାତିରେ କାନ୍ଦୁଛି କି ନାହିଁ। ତ ଅଲମୋଷ୍ଟ ତ 11 ଦିନର ଏକ୍ସପିରିଏନ୍ସ ହେଇସାରିଲାଣି, ବିଲକୁଲ ବି କନ୍ଦା କନ୍ଦି ନାହିଁ। ଯାହା ତାର ଯଦି ଭୋକ ଲାଗିଲେ ଟିକେ କୁଁ କୁଁ ହେଉଛି, ତାପରେ ଖୁଆଇଦେଲେ ପୁଣି ଆଉଥରେ ଶୋଇପଡ଼ୁଛି। ଏବେ ନ୍ୟୁବର୍ନ ମାନେ ଜାଣିଥିବେ, 18ରୁ 20 ଘଣ୍ଟା ସେମାନେ ଶୋଇ ଶୋଇ ହିଁ ବିତାନ୍ତି। ଆଉ ଯେହେତୁ 12 ଦିନ ଖଣ୍ଡେ ହେଇଯାଇଥିଲା, ତ ଘରର ବହୁତ ସାରା ଜିନିଷ ଆମେ ଚେଞ୍ଜେସ୍ କରିଦେଇଥିଲୁ, ଯେମିତିକି କଟନ୍ ଏଇସବୁ ଧୁଆଧୁଇ ହେଇକି ଆପଣମାନେ ଦେଖିପାରୁଛନ୍ତି, କଟନ୍ ବି ଚେଞ୍ଜ ହେଇଯାଇଛି। ତା ସହିତ ପୂଜାପୂଜି ବି ଷ୍ଟାର୍ଟ ହେଇଯାଇଛି। ମାଆଙ୍କର ଯାହା ବି ସବୁ ଥିଲା ପୂଜାପୂଜି, ସିଏ କରିପାରୁନଥିଲେ, ସିଏ ବି ପୂଜାପୂଜି ସବୁ ଷ୍ଟାର୍ଟ ହେଇଯାଇଛି। ତ ଭଲ ଲାଗୁଛି, ମାନେ ଗୋଟେ ଯାଉ ଗୋଟେ ବଡ଼ ଜିନିଷଟେ ସରିଲା। ହସ୍ପିଟାଲ ଜିନିଷ ଆପଣମାନେ ଜାଣିଛନ୍ତି, ମନ ଭିତରେ ସେ ହଉ କି ନ ହଉ ବହୁତ ମାନେ ଡର ଗୋଟେ ଲାଗେ କି କ'ଣ ହେବ କ'ଣ ନାହିଁ। ତ ଏଇଠି ବହୁତ ସାରା ରେଷ୍ଟ୍ରିକ୍ସନ୍ ବି ମୋ ପାଇଁ ହେଇଯାଇଛି, ମାନେ ଏଇଟା ଖାଇବୁନୁ, ସେଇଟା ଖାଇବୁନୁ, ଖାଲି ସନ୍ତୁଳାରେ ଜୀବନ ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇବି ସେଇ ସବୁ ଜିନିଷ କେମିତି କ'ଣ ମୁଁ ରିକଭରି ବି କରୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ସଜେସନ୍ ବି ମୋତେ ଦରକାର, ଆପଣମାନେ ବି କେମିତି କ'ଣ ରିକଭର କରୁଛନ୍ତି କି ପାଷ୍ଟରେ କରିଛନ୍ତି, ସେସବୁ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ, ତାକି ମୋର ବି ଟିକେ ହେଲ୍ପ ହେଇଯିବ। ଯାହା ଯେମିତି କରିକି ଏବେ ବଡ଼ିଟା ଟିକେ ଯେହେତୁ ରିକଭର କରୁଛି, ଟିକେ ଟିକେ ମୋର ମୁଁ ରୁଟିନ୍ ସବୁ ଷ୍ଟାର୍ଟ କରିଦେଇଛି, ଭିଡ଼ିଓ ବି ଆପଣମାନଙ୍କ ପାଇଁ ପକାଇବା ଷ୍ଟାର୍ଟ କରିଦେଇଛି। ତ ବହୁତ ଜଣ ମୋତେ ପଚାରୁଥିଲେ କି ଦିଦି, ମାନେ ଇନଷ୍ଟାରେ ଆସିକି ବି ବହୁତ ଜଣ ମୋତେ କମେଣ୍ଟ ଦେଇଥିଲେ। ତ ଇନଷ୍ଟାରେ ମୁଁ ବହୁତ ଜଣଙ୍କୁ ରିପ୍ଲାଏ ଅଲରେଡ଼ି ଦେଇଦେଇଛି କି କ'ଣ ହେଇଛି, ପୁଅ କି ଝିଅ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କି ବେବିର ଫେସ୍ ବି ରିଭିଲ୍ କରିଦେବି, କାହିଁକିନା ଜାଣିଛନ୍ତି ଓଡ଼ିଆ ଘରର କିଛିଟା କ୍ରାଇଟେରିଆ ଥାଏ, ବଡ଼ମାନଙ୍କର କଥା ଶୁଣିବାକୁ ପଡ଼େ, କିଛିଟା ଜିନିଷ ମୋତେ ମ୍ୟାନେଜ୍ କରିବାକୁ ପଡ଼େ। ତ ସେଇ ଦିନ ଅଲରେଡ଼ି ପାସ୍ ହେଇଗଲାଣି, ସେଥିପାଇଁ ହିଁ ଭିଡ଼ିଓ ଦେବାରେ ଟିକେ ଲେଟ୍ ହେଉଥିଲା। ମୁଁ ଭାବିଲି କି ନିଜକୁ କ'ଣ ଆଉ ଦେଖେଇବି, ଯିଏ ଦୁନିଆକୁ ଆସିଛି, ଯାହା ପାଇଁ ଆପଣମାନେ ଏତେ ୱେଟ୍ କରିକି ରହିଛନ୍ତି, ତାକୁ ଆପଣମାନଙ୍କୁ ଦେଖେଇବି ବୋଲି। ତ ସେଇଟା ହିଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ବେବିର ଫେସ୍। ଆଜି ଜାଣିବେ ବେବିର ଜେଣ୍ଡର।
Welcome to our home. Congratulations to all of you. ହେଲା।
ତ ଆପଣମାନେ ଦେଖିଲେ ତ ମେଡିକାଲର ଜର୍ଣ୍ଣି। ତାପରେ ଏବେ ଘରେ ବି ୱେଲକମର ହେଇଗଲା କୁନି ବେବିକୁ। ଯେତେ ଯାହା ମାନେ ଭାବିଥିଲୁ, ଅଲମୋଷ୍ଟ ମୁଁ ସେଇ ହିସାବରେ ସବୁ କଲି। ତ ଏଇଠି ମା, ବାବା, ଆମେ ସମସ୍ତେ ବସିଛୁ, ମା ଧରିଛନ୍ତି। ଆଉ ଆପଣମାନେ ପଚାରୁଥିଲେ ଦିଦି ପୁଅ ହେଇଛି ନା ଝିଅ ହେଇଛି। ବହୁତ ଜଣ ଗେସ୍ ମଧ୍ୟ ଠିକ କରିଥିଲେ, କେତେ ଜଣ ପ୍ରେଗନେନ୍ସି ଆଗରୁ ମଧ୍ୟ ଗେସ୍ ଠିକ କରିଥିଲେ। ତ ଆଜି ମୁଁ କହିଦଉଛି କଣ ହେଇଛି। କୁହ ମା, ବାବା, ତମମାନେ କୁହ।
Baby girl.
ଝିଅ ହେଇଛି।
ତ ଆମମାନଙ୍କର ହେଇଛି ଗୋଟେ କୁନି ଆଞ୍ଜେଲ। ପୁଣି ଆଉଥରେ ଆଞ୍ଜେଲର ସିଷ୍ଟର ହେଇଛି। ତ ଗୁରୁବାରରେ ଆମର ଘରକୁ ଏବେ ଗୋଟେ ଲକ୍ଷ୍ମୀ ଆସିଛନ୍ତି। ଲକ୍ଷ୍ମୀ ଆସି ହେଇଛନ୍ତି ଆଉଥରେ। ତ ସେ ଶୋଇଛି ଏବେ। ଆଉ ଆପଣମାନେ ସମସ୍ତେ ପୁଣି ପଚାରିବେ କି ଫେସ୍ ରିଭିଲ୍ କରୁନ, ଫେସ୍ ରିଭିଲ୍ କରୁନ। ତ ଜେଣ୍ଡର ତ ରିଭିଲ୍ କରିଦେଲି, ଫେସ୍ ଟା ଟିକେ ଟାଇମ୍ ଦିଅନ୍ତୁ, କାହିଁକି ନା କିଛି ଘରେ ଗୋଟେ କ୍ରାଇଟେରିଆ ଥାଏ କି ଏତିକି ଦିନ ପରେ ଜେଣ୍ଡରଟା ମାନେ ରିଭିଲ୍ କରିବା କହିକି। ତ ସେଥିପାଇଁ ଆମମାନେ ଜେଣ୍ଡର, ସରି, ଜେଣ୍ଡର କହୁଛି କଣ, ଫେସ୍ ରିଭିଲ୍ ଟା ପରେ କରିବୁ। ଆଉ କଣ କୁହ ପଣ୍ଡା?
ଆଉ ବେବି ଗର୍ଲ ତ ଆସିଛି, ପୁରା ଆସିଛି, ପଇସା ଆସିବ।
ଆମ ଘରେ ଆଉ ରଖିବାକୁ ଜାଗା ନାହିଁ। ଆଉ ମା
ଆମର ଇଆଡୁ
ଆମେ ବହୁତ ଖୁସି ଅଛୁ, ଖୁସି ଅଛୁ। ଆମର କୁନି ମୁଁ ଧରିକି।
ହଁ, କୁହ, ଏବେ କୁହ।
ଆପଣ ପୁଅ ଝିଅ, ଆପଣ କି ଖୁସି?
ଆମର କୁନି ଏଞ୍ଜେଲ ଆସିଛି ଆମ ଘରକୁ, ଆମେ ବହୁତ ଖୁସି ଅଛୁ।
ବାବା, ତମେ କୁହ, କଣ ଲାଗୁଛି ତମକୁ?
ମତେ ଖୁସି ଲାଗୁଛି, ଦିଟା ଝିଅ।
ଖୁସି ନାଇଁ।
ଆଜିକାଲି ପୁଅ ପୁଅ କିଏ ମୁଁ ସହକାରେ ଗୋଟେ ଗଲା ଭଲ ଲାଗୁଛି।
ମାମା, କୁନି ଏଞ୍ଜେଲ।
ବାବା ଆମର ଫ୍ୟୁଚର ପ୍ରିଡିକ୍ସନ ବି କରିଦେଲେ। ତ ଆଞ୍ଜେଲ, ତତେ କଣ ଲାଗୁଛି ମାମା? ସବୁଠୁ କହିବାକୁ ଗଲେ ମାନେ ତମନ୍ନା ପୁରା ହେଲା ତମନ୍ନାର। ସେ ଯେବେଠୁ ମାନେ ପ୍ରେଗନେଣ୍ଟ ହବା ଦିନରୁ ସବୁବେଳେ ତାର ଇଚ୍ଛା ଥିଲା କି ଝିଅ, ମତେ ଗୋଟେ ସିଷ୍ଟର ଦରକାର, ମତେ ବ୍ରଦର ଦରକାର ନାହିଁ, ଦରକାର ନାହିଁ। ତ ସମସ୍ତେ କୁହନ୍ତି ନା, ଛୋଟ ଛୁଆ ମାନଙ୍କର ମାନେ ପ୍ରେୟାର ଭଗବାନ ଶୁଣନ୍ତି ଜଲ୍ଦି, ତ ତାର ଶୁଣିଦେଲେ। ଆଉ
ସେ ଦୁଶୁଛି, ସେ ଦୁଶୁଛି, ଚାରିଟା ଦୁଶୁଛି।
ଏ ବାପ ଝିଅଙ୍କର ପୁରା ଇଚ୍ଛା ଥିଲା। ବାପା ବୟ ବୋଲି ମୁହଁରେ କହୁଥିଲେ।
ବାପା କହିଲେ।
ୟା ସବୁ ଛଡ଼େଇ ଖାଇଲ।
ତ ସବୁ ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ କୁନି ବେବିକୁ ବହୁତ ସାରା ବ୍ଲେସିଂ ଦେବେ ଆମ କୁନି ଝିଅକୁ। ନା, ନାଁଟା ଆହୁରି ଟିକେ ଫାଇନାଲ ହବ। ଫାଇନାଲ ହେଇକିରି ଆମେ ମାନେ ଆପଣମାନଙ୍କୁ ନାଁ ବି
କହିବୁ।
ଆଜି ଶୋଇ ପଡିଛି, ଆଜି ବିଲକୁଲ ଉଠିନି। ତାର ଉଠିବା ଟାଇମଟା।
ମୁଁ ଯେତେ ଦଉଛି ତେବେ ଉଠିଗଲେ, କେବେ ଉଠିଗଲେ
ତୁ ତ କେକ୍ ଖାଇଛୁ।
ହେଇଗଲା ତାର। ଆମେ ମାନେ କଣ welcome ର ପ୍ରିପାରେସନ କରିବୁ, ତାର ନଜର ଥିଲା କେକ୍ ଉପରେ। ହସି ପକଉଛି, ତାପରେ କେତେବେଳେ ଧକେଇ ହଉଛି, କାନ୍ଦୁଛି।
ଆଉ ହାତ ବାହାରିଲା, ହାତ ଚାରି ନାକ ଫଟି।
ଚାଲ।
Bye bye.